ନମସ୍କାର, ଜୟ ଜଗନ୍ନାଥ, ଜୟ ଭୋଲେନାଥ, ଜୟ ବାବା ମହାଦେବ କି ଜୟ। ଆଉ ଗୋଟେ ନୂଆ ସୁନ୍ଦର ଫ୍ରେଶ୍ ବ୍ଲଗକୁ ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି ପବିତ୍ର ଜାଗର ଆଉ ଶିବ ଶଙ୍କରଙ୍କର ଆଜି ମହା ଜାଗର ଆଉ ଦୀପଦାନ ସମସ୍ତେ କରୁଛନ୍ତି। ଆପଣମାନେ ଜାଗର ପାଳନ କରନ୍ତୁ, ସମସ୍ତେ ଭଲରେ ଆନନ୍ଦରେ ଖୁସିରେ ରୁହନ୍ତୁ। ଆଉ ନୂଆ କରି ୟୁଟ୍ୟୁବ୍ ଚ୍ୟାନେଲଟେ ଖୋଲିଛି ସାଙ୍ଗମାନେ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆମର ଛୋଟିଆ ସଂସାର, ଆଉ ମୁଁ, ମୋ ପୁଅ, ଆଉ ମୋ ସ୍ତ୍ରୀ ଆଉ ମୋ ବାପା, ଏମିତି ମା ଆଉ ଚାଲି ଯାଇଛନ୍ତି। ଆଉ ଏମିତି ଛୋଟିଆ ସଂସାର ଆମେ ଚାଲିଛୁ। ପ୍ଲିଜ୍ ସାଙ୍ଗମାନେ, ଆମ ଭିଡ଼ିଓକୁ ଦେଖନ୍ତୁ। ମୁଁ ବହୁତ ପରିଶ୍ରମ କରି ଭିଡ଼ିଓ ବନାଉଛି ଆପଣଙ୍କ ପାଇଁ। ଆପଣ ଯଦି ମୋତେ ନ ଚାହିଁବେ ଆଉ ଚାହିଁବ କିଏ? ଆଉ ଆଜି ହେଉଛି ପବିତ୍ର ଜାଗର। ଜାଗର ପାଇଁ ଆପଣମାନଙ୍କୁ ସବୁ ଅଭିନନ୍ଦନ, ଶୁଭକାମନା। ଆଉ ସମସ୍ତେ ଭଲ ରୁହନ୍ତୁ, ଆନନ୍ଦରେ ଜାଗର ପାଳନ କରନ୍ତୁ। ଦେଖନ୍ତୁ, ଆମେ ତିନି ଜଣ ଆସିଛୁ, ତିନିଟା ମନ୍ଦିର ବୁଲିକି ଦେଖେଇବୁ। ଗୋଟେ ହେଉଛି ଆମର କୁବରେଶ୍ଵର ମନ୍ଦିର ଆଉ ବେଲେଶ୍ୱର ମନ୍ଦିର, ତାପରେ ଯିବା ଲିଙ୍ଗେଶ୍ୱର। ଲିଙ୍ଗେଶ୍ୱର ଯିବା, ଦେଖିବା ଠାକୁରଙ୍କୁ କେମିତି ହେଇଛି। କିନ୍ତୁ ଠାକୁରଙ୍କୁ ତ ଦେଖି ହେଉନି, ବହୁତ ଭିଡ଼ ଆଜି ଜାଗର। ଚାଲ ଯିବା।
वाह, क्या सीन है!
କାଇଁ କାଇଁ ଭୋଗରାଗ କାଇଁ ଦେଖିବା। ଦେଖ, ହେଇ ଚଲ, ଖୁଡ଼ି ଦେଖ, ଖୁଡ଼ି ଏଇ ଆଇଲାଣି ନାନୀ।
କ୍ଷୀର ନାନୀ ନେଲ ନା? ସବୁ ଏଇଥିରେ ଦିଅ। ହଁ, ସବୁ ଏଇଥିରେ ଗୋଟେ ନୋଟରେ ଦିଅ। ଆମ୍ବ କିଲୋ ଗଳି ପଡୁଥିଲା। ତିନି ଜଣ ଯାକ ଦେଇ ଆମ୍ବ ଫୁଲ ବା ଏଇ ପବନରେ ଗଳି ପଡୁଛି।
ହଁ, ସେ ଆମ୍ବ।
କିଏ ଧରିବ? ଦଉନା, ମୁଁ ଧରିବି।
ସେ ତସଲା ମାରି।
ଚାଲ। ଫଟୋ ଉଠିବ ଯା।
ଚାଲୁ ସାଙ୍ଗମାନେ, ଆମେ ମନ୍ଦିର ଆଜି ଜାଗର ପାଇଁ ସକାଳୁ ସକାଳୁ ଗାଧୁଆ ପାଧୁଆ ସରି ଆମେ ମନ୍ଦିର ଚାଲୁ।
ଜାଗର ପାଇଁ ଦେଖନ୍ତୁ ସାଙ୍ଗମାନେ, ପଣା ସବୁ ତିଆରି କରିଦେଇ ସାରିଲେଣି। ଅଳ୍ପ ଦିଅ, ତମେ ପିଉ ନା? ପଣା ଟିକେ ପିଇବା ସାଙ୍ଗମାନେ, ଦେଖନ୍ତୁ।
ପାଗଳ ଛୁଆରେ, ପାଣି ମିଶାନ୍ତି, ପାଣି ମିଶାନ୍ତି।
ଇଏ ହେଉଛି ସାଙ୍ଗମାନେ ଆମ ଶିବ ମନ୍ଦିର। ଆଜି ଜାଗରରେ ଆମେ ଆସିକି ଶିବ ମନ୍ଦିର ପାଖରେ ପହଞ୍ଚି ଗଲୁଣୁ। ଜଳୁଛି। କେଡ଼େ ସୁନ୍ଦର ଲାଗୁଛି ଦେଖୁଛନ୍ତି ନା? ଭାଇ ଆସୁଛନ୍ତି ଆମର।
और अभी तो रुको, क्लाइमैक्स अभी बाकी।
ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ବେଲେଶ୍ୱର। ଆମର ପାଖାପାଖି 1 କିଲୋମିଟର ବାଟ ଘରଠୁ। ବହୁତ ଲୋକ ଆସୁଛନ୍ତି ଦେଖିବେ। ଆପଣଙ୍କୁ ଦେଖାଉଛି ଆମ ବେଲେଶ୍ୱର ମନ୍ଦିରର ଜାଗର ଆଜି ଏଠି ବହୁତ ପ୍ରସିଦ୍ଧ।
ଏଠି ଦେଖିବା ଚାଲନ୍ତୁ, ମୁଁ ଦେଖାଉଛି ଗୋଟେ ଗୋଟେ କରିକି। ବଢ଼ିଆ ମେଳା ପଡ଼ିଛି। ଚାଲନ୍ତୁ ଦେଖିବା।
ଆରେ ହେଇପା, ଏଠି କ'ଣ ଟେଣ୍ଟ ଫେଣ୍ଟ ମରା ହେଇଛି ଲୋ ବାବା। ହଁ, ମୁଁ କହୁଥିଲି ନା ଏଠି ମେଳା ପଡ଼ିଛି। ସାଙ୍ଗମାନେ, ଏଇ ଆଗକୁ ଦେଖନ୍ତୁ ଆମ କୁବରେଶ୍ଵର ବାବାଙ୍କର ମନ୍ଦିର। ଦେଖନ୍ତୁ, ମଉସାମାନେ ହାଣ୍ଡି ଆଉ କୁମ୍ପି, ମାଠିଆ, ଗଗରା ସବୁ ନେଇକି ଆସିଛନ୍ତି। ଆଉ ଏ ମଉସା ଜଣକ ଏ ମେଳାରେ ବିକୁଛନ୍ତି। ଚାଲନ୍ତୁ, ଆମେ ଆଗକୁ ଆଗକୁ ଯିବା। ଏଇ ମେଳା କି ସୁନ୍ଦର ସୁନ୍ଦର ଜିନିଷ ସବୁ ପଡ଼ିଛି। ଆରେ ଦେଖିକି ତ ମନ ପେଟ ପୁରି ଯାଉଛି। ଆଉ ଶିବରାତ୍ରି ଜାଗର ଏଠି ଏମିତି ହୁଏ? ଓହୋ ହୋ। ଏଠି ଶ୍ରଦ୍ଧାଳୁଙ୍କ ପାଇଁ ଦୀପ ଫିପ ସବୁ ବିକୁଛନ୍ତି। ଆଉ ଏଇ ମନ୍ଦିର ଦେଖନ୍ତୁ, ମୁଁ ଚାରିପଟେ ଆପଣମାନଙ୍କୁ ବୁଲିକି ଦେଖାଉଛି। ବହୁତ ଭକ୍ତମାନେ ଆସିକି ସମାଗମ ହେଇଛନ୍ତି ଆମ ବେଲେଶ୍ୱର ଜାଗରରେ। ଓହୋ, ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଯିବା, ଯଜ୍ଞ କାଳେ ଏଠି ହେଉଛି। ଯଜ୍ଞ ମଣ୍ଡପକୁ ଯିବା। ଯଜ୍ଞ ହେଉଛି 8 ଦିନ ଧରି। ଆଜି ଜାଗର ଶେଷ ଯଜ୍ଞ। ଯଜ୍ଞରେ କାଠ ଦେଖନ୍ତୁ, ଆମ ନନା ନେଉଛନ୍ତି, ଯଜ୍ଞରେ କାଠ ପକାଉଛନ୍ତି। ମୁଁ ଆପଣଙ୍କୁ ଆର ପଟକୁ ନେଉଛି ବୁଲେଇକି ଦେଖିବା ପାଇଁ, ଦେଖନ୍ତୁ। ଆଉ ଇଏ ହେଇ ଯଜ୍ଞ ହେଉଥିଲା, ଆଜି ଲାଷ୍ଟ ଯଜ୍ଞ। ଯଜ୍ଞ ପାଇଁ ପ୍ରସ୍ତୁତ ଚାଲିଛି। ଆଉ ଏପଟରେ କୀର୍ତ୍ତନ ତ ହେଉଛି। ଆଉ
ହେଇଛି।
ଆମ ସାର୍ ମାନେ, ପୋଲିସ ବାବୁ ବସିଛନ୍ତି, କେଉଁଠି କାଳେ ଅସୁବିଧା ହେବ ସେଥିପାଇଁ ସତର୍କରେ ସେମାନେ ଆମକୁ ସାହାଯ୍ୟ କରୁଛନ୍ତି। ଆଉ ହରେକ ମାଲ ଦେଖ ପଡ଼ିଛନ୍ତି 20 ଟଙ୍କା। ଆରେ ହେଇପାଇ ବା ବାଦାମ ମଟର ଭଳିଆ ଦେଖାଯାଉଛି। ଇରେ ବାବା, ଏଇଠି ଭାଇ ଜଣକ ଏଠି ତ ପାନ ଦୋକାନ ଖୋଲି ଦେଇଛନ୍ତି।
ଏବେ ବଢ଼ିଆ ବଢ଼ିଆ ଜିନିଷ ପଡ଼ିଛି।
ଆଗୁ ଆଗକୁ ଯିବା। ଏ ଭାଇ ଜଣକ ବାଦାମ ମଟର ବିକୁଛନ୍ତି।
ପନିକି, କରୋଣା।
ଆବେ ଏଠି କୋରଣୀ ଫୋରଣୀ ପଡ଼ିଛି ଏଠି, ଡଙ୍କି ଫଙ୍କି, ଲୁହା ଲତା ସବୁ।
ବଢ଼ିଆ ବଢ଼ିଆ ଜିନିଷ।
ଏବେ ଛୁଆଙ୍କର ଖେଳନା ଏଠି ପଡ଼ିଛି। ଏ ବାବା, କତା, କୁରାଢ଼ୀ, ଟାଙ୍ଗିଆ ସବୁ ମିଳୁଛି ରେ ଏଠି। ହରେକ ମାଲ ବି ଏଠି ମିଳୁଛି। ସବୁ ଛୁଆଙ୍କର ଖେଳନା ବି ବିକ୍ରି ହେଉଛି। ଚାଲ ଆଗକୁ ଆଗକୁ ଯିବା, ଦେଖିବା କ'ଣ କ'ଣ। ଏବେ ଛୁଆ ଏଠି ବି ଦୋଳି ପଡ଼ିଛି, ଛୁଆ ଡେଉଁଛନ୍ତି ବି। ସବୁ ଖୁସି ପାଇଁ ଏଠି ତ ସବୁ ଜିନିଷ ମିଳୁଛି। ଆଉ କାହିଁକି ଏଠି ବହୁତ ଲୋକ ନ ହେବେ କହୁନାହାନ୍ତି? ଏ ଛୋଟ ଛୁଆ ପାଇଁ ଗାଡ଼ି ବି ପଡ଼ିଛି। ଏଠି କାଳେ ଦଳେ କ'ଣ ଡେଉଁଛନ୍ତି। ଇରେ ବାବା, ଇଏ ଫଟେଇ ଫୁଟେଇ ଦେବେ ବେ, ଏତେ ଜଣ ପୁରେଇ ଦେଇଛି। ଗଲା ଗଲା ଗଲା, ସେ ଦୋଳି ଗଲା। ହଉ, ଏଠି ଛୁଆମାନେ ଦେଖନ୍ତୁ ଦୋଳିରେ ବସିଛନ୍ତି।
କଣ ଖାଇବ? କଣ ଖାଉନୁ?
କୁନି ଛୁଆଙ୍କ ପାଇଁ ବି ଦୋଳି।
ମୁଁ ପଇସା ଦେମି।
ଆ ହା ହା।
ହଁ, ଭଲ ଏରିଆ ନଉଠିଲ।
ଦୋଳିରେ ଏତେ ଡେଇଁଲେ ହବ ଏଇ ଜମ୍ପିଂରେ?
ଟିକେ ନଉଠିଲ ଦେଖିଆ। କାଇଁ କାଇଁ ଆ ଇସା ଜମକେଇ ଦେଲା ଭାଇ।
ଆରେ ଏଟା ଗୋଟେ କ'ଣ ଶାନ୍ତି ଚାଟ୍ ଲେଖା ହେଇଛି। ଏଠି ଚାଟ୍ ଫାଟ୍ ବିକ୍ରି ହେଉଛି? ହଁ ବି, ଚାଉମିନ ବି। ଇଲୋ ବାବା, ସବୁ ଜିନିଷ ମିଳୁଛି। କ'ଣ ଘାଣ୍ଟି ପକେଇଲାଣି ଧରଧଡ଼ କରି। ଦେଖିଆ କେମିତିଆ ଚାଉମିନ ଦେଉଛି। ମୋ କାହ୍ନା ଧରିନେଲା, ପ୍ଲେଟ୍ଟେ ବାଢ଼ିଦେଲା।
ତମେ କ'ଣ ଖାଇବ?
ଖାଇବ ଦେଖିଆ, ପୁଅ କ'ଣ କହିବ ଦେଖିଆ ଟେଷ୍ଟ କେମିତି। ହଁ, ଖାଇଦେ ଖାଇଦେ ଖାଇଦେ। ହଁ, ଚାଲ ଆଗକୁ ଯିବା, ଆମେ ଖାଇସାରିଲେଣି। ଏ ବାବା, ବଢ଼ିଆ ବାଦାମ ମଟର
ବଢ଼ିଆ ସେଠି ଆଜି ପୁରା ଟେଷ୍ଟ ଜିନିଷ ଏଠି।
ସୁନ୍ଦର ସୁନ୍ଦର ଜିନିଷ।
ଦେଖିଲା ବେଳକୁ ଲିଙ୍ଗେଶ୍ୱର ଠାକୁର ମନ୍ଦିର ବୁଲିଲେ, ଦେଖିଲେ, ପୁଣି ଯିବା ଲିଙ୍ଗେଶ୍ୱର।
ଆଜି ଉପବାସ।
ଦେଖନ୍ତୁ କେତେ ଦୋଳି ଫୋଳି ସବୁ ପଡ଼ିଛି, ବଢ଼ିଆ ଲାଗୁଛି ବୁଲିବା ପାଇଁ। ବହୁତ ଲୋକ ବି ଆସୁଛନ୍ତି, ଖୁସି ଲାଗୁଛି ବୁଲିବା ପାଇଁ। କି ଆନନ୍ଦ ଆଜି ଜାଗରରେ ପମ୍ପୁଛି ଆମ ଗାଁ ବେଲେଶ୍ୱର, ବେଲେଶ୍ୱର।
अच्छा।
ସାଙ୍ଗମାନେ, ଆମେ ଫାଷ୍ଟ ଦେଖିଲେ ଆମ ଶିବ ମନ୍ଦିର କୁବରେଶ୍ଵର, ତାପରେ ଆଇଲେ ବେଲେଶ୍ୱର ଯାଜପୁର ଜିଲ୍ଲାର। ଆଉ ଆମେ ଯିବା ଚାଲ ଲିଙ୍ଗେଶ୍ୱର। ଆହୁରି ବହୁତ ବାଟ ରହିଲାଣି, ଲିଙ୍ଗେଶ୍ୱର ଠାକୁର ଦେଖିବା। ଆମର ହେଉଛି ବୈତରଣୀ ନଦୀ କୂଳରେ। ଆଉ ବେଲେଶ୍ୱର ଦେଖିଲେ ବୈତରଣୀ ନଦୀ କୂଳରେ ଠାକୁର ସେ ପୂର୍ବ ପୁରୁଷ ରହିଛନ୍ତି, ଯାହା ହେଠି ମନାସିବୁ ପୂରଣ ହୁଏ।
ସେଇଭଳିଆ ଆଉ ଗୋଟେ ଠାକୁର ଲିଙ୍ଗେଶ୍ୱର। ପ୍ରବଳ ଭିଡ଼, ଠାକୁରଙ୍କୁ ତ ଦର୍ଶନ କରି ହେଉନି। ପୂର୍ବରୁ ଆପଣମାନଙ୍କୁ ଦେଖେଇଛି ମେଳା, ଆଉ ଆମେ ସବୁ ଦେଖିଲେ ବୁଲିକି। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ସାଙ୍ଗମାନେ। ଦେଖିଲେ କ'ଣ ମୋର ପରିଶ୍ରମଟା ସାର୍ଥକ ମିଳିବ। ଯଦି ଆପଣମାନେ ନ ଦେଖିବେ, ମୋର ପୁରା ପରିଶ୍ରମଟା ବେକାର, ଜାଣିଲ। ଆମେ ମା ପୁଅ ବାପା ତିନି ଜଣ ଚାଲିଛୁ ସାଙ୍ଗମାନେ। ଗାଡ଼ିରେ ଚାଲିଛୁ ପୁରା ଧୀରେ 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 ଆଗକୁ ଆଗକୁ ମାଡ଼ିଛୁ। ଦେଖନ୍ତୁ, ସୁନ୍ଦର ବ୍ରିଜ୍ ହେଇଛି ଆମର। ଏଇ ଦେଖ। ଆଗେ ଦର୍ଶନ କରିସାର ଆଗେ। ପ୍ରବଳ ଲାଇନ୍।
ସେ ବଡ଼ ଲୋକ ହେଇଯାଏ ମୋ ହରିଙ୍କୁ ମୋ ଆନନ୍ଦ ପାଖରେ ଥାଏ। ତେଣୁକରି କୃଷ୍ଣଙ୍କୁ ଭଲ ପାଏ ବୋଲି ମୁଁ ଏ ପାଉଁଶ ବୁଲା ହେଉଛି। ଆପଣ ହେଲା ଯେ ପାଉଁଶ ବୁଲା। ଭଗବାନ ହସିଦେଲେ, କହିଲେ, ଯଦି ମୋ ରାମ ଯାଆନ୍ତେ ଶ୍ମଶାନକୁ, ଯଦି ମୋ ହରି ଯାଆନ୍ତେ ଶ୍ମଶାନକୁ, ଆଉ ଯୋଉ ଶ୍ମଶାନରେ ମୋ ରାମ ସେ ମଲା ଲୋକଙ୍କ ପାଖରେ ଥାନ୍ତି, ଆଉ ସେ କାଠ ପାଉଁଶକୁ ମୁଁ ବୋଳି ହେଇକି ଆନନ୍ଦ ମନେ କରେ, ମୋ ହରିଙ୍କୁ ମୋ ଦେହରେ ବୋଳେ, ମୋ ରାମଙ୍କୁ ମୋ ଦେହରେ ବୋଳେ। ବୋଲିଏ ଶଙ୍କର ଭଗବାନ କି। ମୋ ତରଫରୁ ରହିବ।
ନମସ୍କାର ସାଙ୍ଗମାନେ, ଇଏ ହେଉଛି ଲିଙ୍ଗେଶ୍ୱର। ଆମେ ଆଜି ଲିଙ୍ଗେଶ୍ୱର ଭିତରେ ବୁଲୁଛୁ। ଏଇପଟେ ଆସ, ଏଇପଟେ ଆସ। ବହୁତ ଲୋକ, ବହୁତ ଲୋକ, ମୁଣ୍ଡ ଖରାପ ହେଇଗଲାଣି। ସେ ମନ୍ଦିର କେଡ଼େ ସୁନ୍ଦର ହେଇ ଦେଖ ତା ଭିତରେ।
ବଢ଼ିଆ ଜୋତା ଦୋକାନ। ଲିଙ୍ଗେଶ୍ୱର ଦେଖିଲେ ନା ସାଙ୍ଗମାନେ, ବଢ଼ିଆ ହେଉଛି। ମୁଁ ବହୁତ ଦିନ ପରେ ଆସିଲି ଆଉ ଲିଙ୍ଗେଶ୍ୱର ଦେଖେଇଲି ଆପଣମାନଙ୍କୁ। ଏ ମନ୍ଦିର ଦେଖନ୍ତୁ। ଆଉ ଭିତରେ ତ ଠାକୁର ଦର୍ଶନ କରିହେଉନି। ଆଉ ଆପଣମାନଙ୍କୁ ଦେଖେଇଲି, ଦେଖିବେ, ଭିଡ଼ିଓକୁ କମେଣ୍ଟ କରିବେ, ଲାଇକ୍ କରିବେ।
ଖାତା କାମ କି ଲମ୍ବା ତୋର କାମ କର। ଭିଡ଼ିଓ କର।
ଆଇସ୍କ୍ରିମ୍
ଗ୍ଲାସଟା ଉପରକୁ ଉଠେଇ କ୍ୟାମେରାଟା ଆସି।